ଓଡ଼ିଶା ସୀମାନ୍ତ ଗାଁରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ। କୋଟିଆର ପାଟୁସେନେରୀରେ ଆନ୍ଧ୍ରକୁ ଭୋଟ ଦେଉଛନ୍ତି ଲୋକେ। ସେପଟେ ଗଞ୍ଜାମ ପାତ୍ରପୁରର ଜୟପୁର ଏବଂ ତୁମ୍ବା ଗାଁରେ ମଧ୍ୟ ଭୋଟ କରୁଛି ଆନ୍ଧ୍ର। ଗଜପତିର ସୀମାନ୍ତ ଗାଁରେ ବି ଚାଲିଛି ଭୋଟ। ମଣ୍ଡି ଓ ଚାଷୀ ସମସ୍ୟାକୁ ନେଇ ବିଜେପିର ଚକା ଜାମ୍। ପଶ୍ଚିମ ଓଡ଼ିଶାର 5 ଲୋକସଭା କ୍ଷେତ୍ରରେ ଦିନ 1 ଯାଏଁ ଆନ୍ଦୋଳନ। ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ଅବରୋଧ କରି ପ୍ରତିବାଦ। ସେପଟେ ସଂସଦରେ ଚାଷୀ ପ୍ରସଙ୍ଗ ଉଠାଇଲେ ସୁରେଶ ପୂଜାରୀ। ଶ୍ରୀମନ୍ଦିର ଭିତର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ଘଟଣା। ତଦନ୍ତ ଆରମ୍ଭ କରାଯାଇଛି କହିଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ସିଂହଦ୍ୱାର ଥାନାରେ ଦିଆଯିବ ଏତଲା। ତଦନ୍ତ ପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟର 8000 ସ୍କୁଲରେ ଚାଲିଛି ଅଭିଭାବକ ଶିକ୍ଷକ ବୈଠକ। ଦଶମ ପିଲାଙ୍କ ଅଭିଭାବକଙ୍କ ସହିତ ଶିକ୍ଷକଙ୍କ ଆଲୋଚନା। ମ୍ୟାଟ୍ରିକ ପରୀକ୍ଷା ଏବଂ ପାଠ ପଢ଼ା ନେଇ ହେଉଛି ଡିସ୍କସନ। ପିଟିଏମ୍ ଶେଷ ହେବା ପରେ ଗଣଶିକ୍ଷା ବିଭାଗକୁ ରିପୋର୍ଟ ଦେବେ ଡିଇଓ। ଆଜି ଶ୍ରୀମନ୍ଦିରରେ ପଦ୍ମବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ବର୍ଷକରେ ଥରେ ପଦ୍ମବେଶରେ ଦର୍ଶନ ଦିଅନ୍ତି ମହାପ୍ରଭୁ। ବଡ଼ଶୃଙ୍ଗାର ବେଶରେ ମହାପ୍ରଭୁ ରତ୍ନ ସିଂହାସନରେ ପଦ୍ମବେଶରେ ହେବେ ବିଭୂଷିତ। ଏବଂ ଚେନ୍ନାଇ ଟେଷ୍ଟରେ ପ୍ରଥମ ଦିନରେ ଭାରତକୁ ଝଟକା। ଖାତା ଖୋଲିପାରିଲେନି କୋହଲି ଓ ଶୁଭମନ ଗିଲ୍। କୋଭିଡ ସଂକ୍ରମଣ ପରେ ପ୍ରଥମ ଥର ପାଇଁ ଷ୍ଟାଡିୟମରେ ବସି ମ୍ୟାଚ୍ର ମଜା ନେଉଛନ୍ତି ଦର୍ଶକ।